ରାଜ୍ୟରେ କରୋନା କାୟା ମେଲୁଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। କରୋନା ଆକ୍ରାନ୍ତ ଓ ସନ୍ଦିଗ୍ଧଙ୍କ ମୃତ୍ୟୁ ହେଲେ ମୃତଦେହର ଅନ୍ତିମ ସଂସ୍କାର ପାଇଁ ରାଜ୍ୟ ସରକାର ସବୁ ପ୍ରକାର ବନ୍ଦୋବସ୍ତ କରିଛନ୍ତି। ମୃତଦେହର ସଂସ୍କାର ବାବଦକୁ ସରକାର 7,500 ଟଙ୍କା ଖର୍ଚ୍ଚ କରିବେ। କୋଭିଡ-19ରେ ମୃତ୍ୟୁବରଣ କରୁଥିବା ରୋଗୀଙ୍କ ମୃତଦେହକୁ ହସ୍ପିଟାଲ ଆଇସୋଲେସନ ୱାର୍ଡରୁ ଅତି ସଂଯମତା ଏବଂ ସୁରକ୍ଷା ସହିତ ବାହାରକୁ ନିଆଯାଉଛି। ତେବେ ମୃତଦେହକୁ ରୋଗୀଙ୍କ ସମ୍ପର୍କୀୟ ଚାହିଁଲେ ଦେଖିପାରିବେ, କିନ୍ତୁ ମୃତଦେହ ଆଇସୋଲେସନ ୱାର୍ଡରୁ ବାହାରିବା ସମୟରେ ସମ୍ପର୍କୀୟମାନେ ସରକାରଙ୍କର କଟକଣା ସହିତ ମୃତଦେହ ଦେଖିପାରିବେ। ଆବଶ୍ୟକୀୟ ସ୍ଥଳେ ଧର୍ମୀୟ ବିଶ୍ୱାସ ଅନୁସାରେ ଅନ୍ତିମ ସଂସ୍କାର ନୀତି ପାଳନ କରାଯିବ। ଶେଷ ଯାତ୍ରାରେ ପରିବାର ସଦସ୍ୟଙ୍କୁ ସାମିଲ କରାଯାଇପାରେ, କିନ୍ତୁ ଏଥିପାଇଁ ସାମାଜିକ ଦୂରତା, ମାସ୍କ, ଗ୍ଲୋଭ୍ସ ପିନ୍ଧିବା ବାଧ୍ୟତାମୂଳକ। ସେହିପରି କେହି ମୃତଦେହକୁ ଛୁଇଁ ପାରିବେ ନାହିଁ କି ଗାଧୋଇ ଦିଆଯାଇପାରିବ ନାହିଁ। ଅନ୍ତିମ ସଂସ୍କାର ପରେ ଚିତା ଭସ୍ମ ସଂଗ୍ରହ କରିପାରିବେ ପ୍ରିୟଜନ। ଏତେ ସବୁ ଭିତରେ ରାଜ୍ୟ ସରକାର ମାର୍ଗଦର୍ଶିକାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ମଧ୍ୟ ଜୋର ଦେଇଛନ୍ତି। ଶେଷକୃତ୍ୟରେ ସମ୍ପର୍କୀୟ, ପୂଜକ, ସରକାରୀ ଅଧିକାରୀଙ୍କୁ ମିଶାଇ ସର୍ବାଧିକ 20 ଜଣ ସାମିଲ ହୋଇପାରିବେ।